12 ମାସ 6 ଋତୁ, ଆଉ ଋତୁଚକ୍ର ପରିବର୍ତ୍ତନରେ ଏବେ ଧରାପୃଷ୍ଠରେ ବିଜେ ଋତୁରାଜ ବସନ୍ତ। ଆଉ ଏହି ବସନ୍ତରେ ବଦଳି ଯାଇଛି ପ୍ରକୃତି। ପଳାଶ ଓ ଶିମିଳି ସାଙ୍ଗକୁ ନାନାଦି ବୃକ୍ଷର ପୁଷ୍ପ ସହିତ କୃଷ୍ଣଚୂଡ଼ା ରଙ୍ଗର ନାଲି ଓଢ଼ଣୀରେ ନୂଆ ରୂପ ଧାରଣ କରିଛି ଧରଣୀ ରାଣୀ। କୋଇଲିର କୁହୁକୁହୁ ତାନ ସାଙ୍ଗକୁ ଆମ୍ବ ବଉଳ, ଡିମ୍ବିରି ଫଳର ବାସ୍ନା ବିମୋହିତ କରୁଛି ପ୍ରକୃତି ପ୍ରେମୀଙ୍କୁ। ସୁଲୁସୁଲିଆ ମୃଦୁ ମଳୟ ସାଙ୍ଗକୁ ପ୍ରକୃତିକୁ ଦେଖି ବିଭୋର ହୋଇପଡ଼ୁଛନ୍ତି ପଲ୍ଲୀ କବି। ବସନ୍ତ ଓ ଫଗୁଣକୁ ନେଇ ଲେଖୁଛନ୍ତି ଅନେକ କବିତା।
ଶୀତ ଜାତେ ଜାତେ ବସନ୍ତ ଆସିଛେ କୋଇଲିର ଡାକେ, ଧରତୀ ରାନୀ ମହକି ଯାଉଛେ ଆମ୍ ବଉଲର ବାସେ, ଆମ୍ ବଉଲର ବାସେ। ମେଲି ଦେଇଛେ ଲାଲ ଟହ ଟହ, ମେଲି ଦେଇଛେ ଲାଲ ଟହ ଟହ ଫଲସା ଫୁଲର ପସରା, କୋଇଲି ରାନୀ ଉସତେ ଦେଖୁଛେ ଦେଖ ତ ଶିବରାତ୍ରିର ଯାତ୍ରା।
ବସନ୍ତ ଯେ ଖାଲି ପ୍ରକୃତିକୁ ବଦଳାଇ ଦିଏ ତାହା ନୁହେଁ, ଏହି ଋତୁରେ ଗାଁଠୁ ପଲ୍ଲୀ ବିଭିନ୍ନ ଦେବାଦେବୀଙ୍କ ଚଇତି ଯାତ୍ରାରେ ପ୍ରକମ୍ପିତ ହୁଏ। ଏ ଫୁଲରୁ ସେ ଫୁଲକୁ ଡେଇଁ ମଧୁ ସଂଗ୍ରହ କରେ ଭଅଁର। ମୃଦୁମଳୟ ପବନ ସାଙ୍ଗକୁ ପତ୍ରଝଡ଼ା ନବବୃକ୍ଷର କଅଁଳ ପତ୍ର ପଥିକକୁ ତାର ଶୀତଳ ଛାଇରେ ବାନ୍ଧି ରଖେ। ସେଥିପାଇଁ ବସନ୍ତ ଋତୁ ହୋଇଯାଏ ସମସ୍ତଙ୍କର ଅତି ଆପଣାର। ବର୍ତ୍ତମାନ ଜଙ୍ଗଲ ଧ୍ୱଂସ ଯୋଗୁଁ ହଜିବାକୁ ବସିଛି ଅନେକ ବୃକ୍ଷଲତା। ତଥାପି ଏହି ଋତୁ ସମସ୍ତଙ୍କ ମନରେ ଭରିଦିଏ ଆନନ୍ଦ, ଉଲ୍ଲାସ ଓ ଉଦ୍ଦୀପନା।
ପ୍ରକୃତି ରାନୀ ଏନ୍ତା ରକମେ ବସନ୍ତର ମହୁ ମୁହିଲା, ଛାଡ଼ି ଯିବ ନାଇଁ ଇଥର ବୋଲି ଅର୍ଦଲି ତାର୍ନେ କଲା, ଅର୍ଦଲି ତାର୍ନେ କଲା। ବସନ୍ତରାଜ କହେଲା ବୁଝେଇ, ବସନ୍ତରାଜ କହେଲା ବୁଝେଇ, ନାଇଁ କର ମନ ଦୁଃଖ। ବସନ୍ତରାଜ କହେଲା ବୁଝେଇ, ନାଇଁ କର ମନ ଦୁଃଖ। ବିହି ଲେଖି ଦେଇଛେ ଯାହା ବି ସେଟା ତ ହିଁ ଏ ସୁଖ, ସେଟା ତ ହିଁ ଏ ସୁଖ।
ଫଗୁଣ ମାସରେ ବସନ୍ତ ଋତୁରେ ଆମ୍ବ ବଉଳର କଷି, ପଲାଶ ଫୁଲର ହସି କବି ମନ ପ୍ରାଣକୁ ଆନ୍ଦୋଳିତ କରେ, ଉଦ୍ବେଳିତ କରେ, ଯଦ୍ୱାରା ପରିବେଶ ଆହୁରି ଆକର୍ଷିତ ହୋଇ ମନମୁଗ୍ଧ କରେ।
ଆମ୍ବ ଗଛରେ ବଉଳ ଏବଂ ପଲସା ଫୁଲରେ ମତୁଆଲା କରିଥାଏ ପ୍ରକୃତି ପ୍ରେମୀ ଓ ଲେଖକଙ୍କୁ। ବସନ୍ତ ଋତୁ ଆସିଲେ କବି ଏବଂ ପ୍ରକୃତି ପ୍ରେମୀଙ୍କ ମନ ଜିଣିଥାଏ ଏହି ଋତୁରେ। ସୁବର୍ଣ୍ଣପୁର ଜିଲ୍ଲା ଡୁଙ୍ଗରିପାଲିରୁ ସୁଦାମ ସାହୁ, ନନ୍ଦିଘୋଷ ଟିଭି।